ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତାଲିକା ପଦ୍ଧତି, ରୋଷ୍ଟର ମେଥଡ଼। ତାଲିକା ପଦ୍ଧତି ଲେଖିବା ସମୟରେ ଏକ ଯୋଡ଼ା କୁଟିଳ ବନ୍ଧନୀ ଦିଆଯାଏ ଓ ପ୍ରତ୍ୟେକ ଉପାଦାନ ଗୁଡ଼ିକ ଗୋଟି ଗୋଟି କରି କମା ବ୍ୟବହାର କରାଯାଏ। ଆଉ ଗୋଟିଏ କଥା ମନେ ରଖିବା, ଏହି ତାଲିକା ପଦ୍ଧତିର ଉପାଦାନକୁ ରିପିଟ୍ ଲେଖାଯାଏ ନାହିଁ। ମନେକର 2, ଦୁଇଟା 2 ଲେଖାଯାଏ ନାହିଁ, ଗୋଟିଏ 2 ହିଁ ଲେଖା ହେବ। 3, ଗୋଟିଏ 3 ଲେଖାଯିବ। ଯଦି ଏ ଲେଖିବା, ସ୍ମଲ୍ ଲେଟର୍ ଏ, ଗୋଟିଏ ଏ ଲେଖାଯିବ, ଡବଲ୍ ଦିଆଯିବ ନାହିଁ। ତାଲିକା ପଦ୍ଧତି ଲେଖିବା, ମନେକର ଯଦି ଏମିତି ଲେଖିବା A A B C D D, ତାହେଲେ ଏହା କ'ଣ ହେବ? ଭୁଲ ହେବ। ତାଲିକା ପଦ୍ଧତିରେ ପ୍ରଥମେ ଗୋଟିଏ କୁଟିଳ ବନ୍ଧନୀ, ଏକ ଯୋଡ଼ା କୁଟିଳ ବନ୍ଧନୀ ଦିଆଯାଏ ଓ ପ୍ରତି ଉପାଦାନକୁ ଥରେ ଥରେ ଲେଖାଯାଏ ଓ କମା ବ୍ୟବହାର କରାଯାଏ। ସେଥିରେ ଅସୀମ ଥିଲେ ସାଇଡ଼୍ରେ ଡଟ୍ ଡଟ୍ ଦିଆଯିବ। ଡାହାଣ ପଟେ କିଛିଟା ଉପାଦାନ ଲେଖି ଡାହାଣ ପଟେ ଡଟ୍ ଡଟ୍ ଦିଆଯାଏ, ତ ତାହାକୁ ଆମେ ଜାଣିବା ସେଇଟା ଅସୀମ ସେଟ୍। ସସୀମ ଥିଲେ ଡଟ୍ ଡଟ୍ ଦିଆଯାଏ ନାହିଁ। ଉଦାହରଣ ମାଧ୍ୟମରେ ଆମେ ବର୍ତ୍ତମାନ ଜାଣିବା। ମନେକର ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଏନ୍ ନେବା। ତାକୁ ତାଲିକା ପଦ୍ଧତିରେ କେମିତି ଲେଖିବା? ଏନ୍, କ୍ୟାପିଟାଲ ଲେଟର୍ ଏନ୍ ଲେଖିବା। ସେଟ୍ ଏଇଟା ଗଣନ ସଂଖ୍ୟାମାନଙ୍କ set, capital letter N equal to କୁଟିଳ ବନ୍ଧନୀ ମଧ୍ୟରେ 1 2 3 4 5 ଲେଖି ଡଟ୍ ଡଟ୍ ଦେଇ କୁଟିଳ ବନ୍ଧନୀ ଶେଷ କରିବା। ଏହାକୁ ଜାଣିବା ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖାଯାଇଛି। ଡଟ୍ ଡଟ୍ କାରଣ କ'ଣ? ଏହା ଅସୀମ ଅଟେ, ଅସୀମ ସେଟ୍। ସେହିପରି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍, ଜେଡ୍ ସେଟ୍ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍। କୁଟିଳ ବନ୍ଧନୀରେ +-1, +-2, +-3, dot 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 ଦେବା। ଆଉ ଗୋଟେ ପଦ୍ଧତି ଏମିତି ବି ଲେଖିପାରିବ, 0, ଜିରୋର ଡାହାଣ ପଟେ ସବୁ ଧନାତ୍ମକ ସଂଖ୍ୟା 1 2 3 dot dot dot। ସେହିପରି ଜିରୋର ବାମ ପଟେ ସବୁ ଋଣାତ୍ମକ ସଂଖ୍ୟା -1, -2, -3, ପୁଣି ଏପଟେ ଡଟ୍ ଡଟ୍ ଡଟ୍। ଆକୁ ଯଦି ତୁମେ ସର୍ଟକଟ୍ ଲେଖିବ ଏଇ ପ୍ରକାର +-1, +-2, +-3, ଏହା ଯାହା ଏହା ମଧ୍ୟ ତାହା। ଆମେ ଦୁଇ ପ୍ରକାର ଭାବରେ ତାଲିକା ପଦ୍ଧତିରେ ଲେଖିପାରିବା। 3 ନମ୍ବର ଆସିବା ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାମାନଙ୍କ ସେଟ୍। ଏହାକୁ ତାଲିକା ପଦ୍ଧତିରେ କେମିତି ଲେଖିବା? ଏ ସେଟ୍ ନେବା ମନେକର ସେଇ ସେଟ୍ଟିକୁ ଓ କୁଟିଳ ବନ୍ଧନୀ ମଧ୍ୟରେ ମୌଳିକ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା 2 3 5 7, ଚାରୋଟି ମିଳିଲା, ତେଣୁ ଚାରୋଟି ଲେଖିଦେବା। ଏପଟେ ଆଉ ଡଟ୍ ଡଟ୍ ଦିଆଯାଏ ନାହିଁ, କାରଣ ଏହା କ'ଣ ଅଟେ? ସସୀମ ସେଟ୍ ଅଟେ। ଏବେ ଆମେ ଜାଣିବା ସୂତ୍ର ପଦ୍ଧତି କାହାକୁ କୁହାଯାଏ। ସୂତ୍ର ପଦ୍ଧତିରେ ଦେଖ କିପରି ଲେଖାଯାଏ। ଏଇଠି ଗୋଟେ ଗାର ଦିଆଯାଇଥାଏ। ଏଇ ଯେଉଁ ଗାର ଥାଏ କିମ୍ବା ଏଇ ଦୁଇଟି ବିନ୍ଦୁ ଥାଏ, ଏହାକୁ ଯେପରିକି ବୋଲି ପଢ଼ାଯାଏ। ଇଂଲିଶରେ ପଢ଼ିଲେ ସଚ୍ that. ସେଇ ସେମ୍ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା। ପ୍ରଥମେ ଏନ୍ ସେଟ୍କୁ ଲେଖିବା, ଇକ୍ୱାଲ୍ ଟୁ ଚିହ୍ନ ଦେବା, କୁଟିଳ ବନ୍ଧନୀ ଷ୍ଟାର୍ଟ, ଏକ୍ସ ଯେପରିକି, ଏଇ ଯେଉଁ ଗାରକୁ ଆମେ କ'ଣ ପଢ଼ିବା? ଯେପରିକି କିମ୍ବା ସଚ୍ that, X ଯେପରିକି ଏକ୍ସ ଏକ ଗଣନ ସଂଖ୍ୟା ଲେଖିକି କୁଟିଳ ବନ୍ଧନୀ ଶେଷ କରିବା। ଯେହେତୁ ଏହା କ'ଣ ଅଟେ? ଅସୀମ ଅଟେ, ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏତିକି ଲେଖି ଛାଡ଼ିଦେବା କଥା, କାରଣ ଏହା ଅସୀମ ଅଟେ। ସେହିପରି ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍କୁ ଏକ୍ସ ଯେପରିକି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ମନେକର ଭାରତୀୟମାନଙ୍କ ସେଟ୍କୁ ଆମେ କରିବା, ଏସ୍ ଯଦି ଭାରତୀୟମାନେ ହେଲେ ତାହାର କ'ଣ? ଏକ୍ସ ସଚ୍ that X ଜଣେ ଭାରତୀୟ। ତ ଏହିପରି ଭାବରେ ଆମେ ଅସୀମ ସେଟ୍ ଗୁଡ଼ିକୁ ଲେଖିପାରିବା। ଏଇଠି ଦେଖ ତାଲିକା ପଦ୍ଧତି ଏସ୍ ଦିଆହେଇଛି -1 ଆଉ 1, ଆକୁ କୁହାଯାଇଛି ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତିରେ କେମିତି ଲେଖାଯିବ? X such that x square equal to 1। ଏଇଠି ଗୋଟିଏ ସଂଖ୍ୟାକୁ, ଗୋଟିଏ ସଂଖ୍ୟାର ବର୍ଗ 1 ହେଉଥିବ, ଗୋଟିଏ ସଂଖ୍ୟାର ବର୍ଗ 1 ହେଉଥିବ। ଏକ୍ସ ସ୍କୋୟାରକୁ ସେଇ ସଂଖ୍ୟାଟି ଧରାଗଲା। ଯଦି ଏକ୍ସ ସ୍କୋୟାର 1 ହୁଏ, ତେବେ ଏଇ ଏକ୍ସ ଜାଗାରେ କେତେ ପକାଇବା? ଏକ୍ସର ମୂଲ୍ୟ ଯଦି ଆମେ -1 ପକାଇବା, -1ର ସ୍କୋୟାର କେତେ ହେଉଛି? 1 ହେଉଛି। ପୁଣି ଏକ୍ସ ସ୍ଥାନରେ ଯଦି ଆମେ 1 ପକାଇବା, 1ର ବର୍ଗ ମଧ୍ୟ କେତେ ହୁଏ? ସ୍କୋୟାର କେତେ ହୁଏ? 1ର ସ୍କୋୟାର 1 ହୁଏ। ତେଣୁ ଆର ସୂତ୍ର ପଦ୍ଧତି ଏହିପରି ଲେଖାଯାଏ, x such that x square equal to 1। ଆଉ ଗୋଟେ ଦେଖିବା, ପି 3 6 9 12 15, ଏହା ତାଲିକା ପଦ୍ଧତି ଦେଇଛି, ଆକୁ ସୂତ୍ର ପଦ୍ଧତିରେ କେମିତି ଲେଖାଯାଏ? ଏଇଠି ଦେଖ, x such that x equal to 3n, n belongs to n, n is less than equal to 5, ଏତିକି ଲେଖିବାକୁ ପଡ଼ିବ। ଯେହେତୁ ଏଇଟା କି ସେଟ୍ ଅଟେ? ସସୀମ ସେଟ୍ ଅଟେ, ପାଞ୍ଚଟି ଉପାଦାନ ଦେଇଛି। X such that x equal to 3n, 3n କାହିଁକି ଦିଆଗଲା? ଦେଖ ଏଠି 3 into 1 3, 3 into 2 6, 3 into 3 9, 3 into 4 12, 3 into 5 15। ତିନିକୁ ପ୍ରତ୍ୟେକ ଗଣନ ସଂଖ୍ୟା ଦ୍ୱାରା ଗୁଣାଗଲା ଓ ପାଞ୍ଚଟି ଗଣନ ସଂଖ୍ୟା ଦ୍ୱାରା ଗୁଣାଗଲା ଆଉ ତାର ମୂଲ୍ୟ ଯାକ ଯାହା ଆସିଲା ଗୁଣଫଳ, ତାକୁ ଏଇ ସେଟ୍ରେ ଲେଖା ହେଇଛି। ଯେହେତୁ 5 ପର୍ଯ୍ୟନ୍ତ ଗୁଣା ହେଇଛି, ତେଣୁ ଆମେ ଏଠି ଲେଖାଗଲା n is less than equal to 5, ମାନେ 5 ଯାଏଁ ଗୁଣାଯିବ। 3କୁ 1 2 3 4 5 ପର୍ଯ୍ୟନ୍ତ ଗୁଣାଯିବ। N belongs to N କାହିଁକି ଲେଖାହେଲା? ଏ ପ୍ରତ୍ୟେକ ଯେଉଁ 1 2 3 4 5 ଗୁଣା ହେଇଛି, ଏମାନେ ସବୁ ଗଣନ ସଂଖ୍ୟାମାନଙ୍କର ଗୋଟିଏ ଗୋଟିଏ ଉପାଦାନ ଅଟନ୍ତି ଆଉ ଏଇଟା ସସୀମ ସେଟ୍, ତେଣୁ ଏଇଟା ଲେଖାଗଲା। ଆଉ ଗୋଟେ ଦେଖିବା, ଟି -1, -2, -3, dot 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 ଦିଆଯାଇଛି। ୟାକୁ କେମିତି ଲେଖାଯିବ? ୟାକୁ ଦେଖ, ଲେଖାଯିବ minus x such that x belongs to N। ଯେଉଁ ଉପାଦାନ ଯାକ ଲେଖାଯିବ, ସେଇ ଉପାଦାନ ଯାକ ସବୁ ଗଣନ ସଂଖ୍ୟା ହେଇଥିବ, କିନ୍ତୁ ସେଇ ଗଣନ ସଂଖ୍ୟା ଗୁଡ଼ିକ ଋଣାତ୍ମକ ହେଇଥିବ। -1 ମାନେ କ'ଣ? -1, -2, -3 ସବୁ ଋଣାତ୍ମକ ଓ ଏହା ଅସଂଖ୍ୟ। ଗଣନ ସଂଖ୍ୟା ଯେହେତୁ ଅସଂଖ୍ୟ ଅଛି, ତାକୁ ମଧ୍ୟ ଆମେ ଯଦି ମାଇନସ୍ ମାଇନସ୍ ଦେଇଦେବା, ସେଗୁଡ଼ାକ ମଧ୍ୟ କ'ଣ ହେଇଯିବ? ଅସଂଖ୍ୟ ହେଇଯିବ। ସେଥିପାଇଁ ଡଟ୍ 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 ଦିଆଯାଇଛି। ଆଉ ଗୋଟିଏ ପ୍ରଶ୍ନ ଦେଖିବା ଆମେ, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି। ଏକ୍ସ, ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଜେଡ୍, ଆକୁ କେମିତି ପଢ଼ାଯାଏ ଧ୍ୟାନ ଦିଅ। X is greater than -5 is less than 5। ଆର ଅର୍ଥ ହେଉଛି ଯେଉଁ ଉପାଦାନ ଯାକ ଆମେ ଲେଖିବା, ସେ ହେଉଛି ପୂର୍ଣ୍ଣ ସଂଖ୍ୟାର ଉପାଦାନ ହେଇଥିବ ଓ ସେ ଯେଉଁ ଉପାଦାନ ଯାକ -5 ଠାରୁ ବଡ଼ ହେଇଥିବ ଓ 5 ଠାରୁ ସାନ ହେଇଥିବ। -5 ଠାରୁ ବଡ଼, 5 ଠାରୁ ସାନ। -5 ଠାରୁ ବଡ଼ -4। ତାଲିକା ପଦ୍ଧତି ଲେଖିଲା ବେଳେ ସେମିତି ଲେଖିବା, କୁଟିଳ ବନ୍ଧନୀ ଦେବା, -4, -3, -2, -1, 0, ତାପରେ 1, 2, 3, 4। ଏଇ ସେଇ ଉପାଦାନ ଯାକ ଯେଉଁଟାକି -5 ଠାରୁ ବଡ଼ ଓ 5 ଠାରୁ ସାନ, ଏଇତିକି ଉପାଦାନ ଲେଖିବାକୁ ପଡ଼ିବ ତାଲିକା ପଦ୍ଧତିରେ। ଆଉ ଗୋଟେ ଦେଖିବା, x such that x belongs to 2 to the power n, n belongs to n। ଦେଖ, ଏଠି 2 to the power n ବୋଲି ପଢ଼ିବା, ଅର୍ଥାତ୍ ଏଇ ଯେଉଁ ଘାତରେ n ଯାକ ଗଣନ ସଂଖ୍ୟାର ଉପାଦାନ ଯାକ ହେଇଥିବ। ପୁଣି ଦେଇଛି ସିଏ ଏଠି ଅସୀମ ସେଟ୍ ଦେଇଛି, କେତେ ପର୍ଯ୍ୟନ୍ତ ତାହା ସିଏ ଦେଇନି। ତେଣୁ ଦେଖ, 2 ଉପରେ ଘାତ ଆମେ 1 ଲେଖିବା, ଗଣନ ସଂଖ୍ୟା 2 ହେବ। ପୁଣି ଉପରେ ଘାତ ଆମେ 2 ପକାଇବା 4, ଘାତକୁ 3 ପକାଇବା 8, ଘାତକୁ 4 ପକାଇବା 16, ଘାତକୁ 5 ପକାଇବା 32। ଏହିପରି ଯାଉଥିବା ସଂଖ୍ୟା ମିଳୁଥିବ ଆମକୁ। ତେଣୁ ଏଠି ଆମେ ଏତିକି ହିଁ ଲେଖିକି ଡଟ୍ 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 ଦେଇଦେବା, ଯେହେତୁ ଏଇଠି ଆଉ କେତେ ପର୍ଯ୍ୟନ୍ତ ଲେଖା ହେବ ସେ କହିନି। 2 to the power n ହେଉଥିବ ଉପାଦାନ ଆଉ ପ୍ରତ୍ୟେକ n ଗଣନ ସଂଖ୍ୟା ହେଉଥିବ। ସେହିପରି ଆମେ ଅସଂଖ୍ୟ ପକାଉଥିଲେ ଆମେ ଗଣନ ଏଇ ଯେଉଁ ଗୁଣଫଳ ଯାକ ମଧ୍ୟ ଘାତାଙ୍କ ରାଶି ମଧ୍ୟ ସମାନ ଅସଂଖ୍ୟ ଆସିବ, ତେଣୁ ଡଟ୍ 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 ପକା ହେଲା। ଏହିପରି ଭାବରେ ସୂତ୍ରରୁ ତାଲିକା ପଦ୍ଧତି, ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କରାଯାଏ। ଆସନ୍ତା କ୍ଲାସରେ ଏହାର ଆହୁରି ଅନେକ ପ୍ରଶ୍ନର ସମାଧାନ କରିବା।